ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହୋଇଛି ପଦ୍ମ ପୁରସ୍କାର। ଚଳିତ ବର୍ଷ ମୋଟ 119 ଜଣଙ୍କୁ ମିଳିବ ଏହି ସମ୍ମାନ। ଏମାନଙ୍କ ମଧ୍ୟରୁ 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଓ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ 6 ଜଣ ସମ୍ମାନିତ ହେବେ।
ଓଡ଼ିଶାରୁ 6 ଜଣ ସମ୍ମାନିତ ହେବେ ପଦ୍ମ ପୁରସ୍କାରରେ। କଳା କ୍ଷେତ୍ରରେ ଓଡ଼ିଶାର ସୁଦର୍ଶନ ସାହୁ ପାଇବେ ପଦ୍ମ ବିଭୂଷଣ। ସେହିଭଳି ଓଡ଼ିଶାରୁ ସମାଜସେବା ପାଇଁ ଶାନ୍ତି ଦେବୀ, କଳା ପାଇଁ ପୂର୍ଣ୍ଣମାସୀ ଜାନି, ସାହିତ୍ୟ ଓ ଶିକ୍ଷା ପାଇଁ ରଜତ କୁମାର କର ପାଇବେ ପଦ୍ମଶ୍ରୀ ସମ୍ମାନ। ଏହାଛଡ଼ା ମେଡିସିନ ପାଇଁ ଡକ୍ଟର କୃଷ୍ଣମୋହନ ପାଠୀ, ଶିକ୍ଷା ଓ ସାହିତ୍ୟ ପାଇଁ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ଦେବାକୁ ଘୋଷଣା କରାଯାଇଛି। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ସୁଦର୍ଶନ ସାହୁଙ୍କୁ ମିଳିବ ପଦ୍ମ ବିଭୂଷଣ ପୁରସ୍କାର। ଓଡ଼ିଶାକୁ ଗର୍ବିତ କରିଛନ୍ତି ପ୍ରସ୍ତର ଶିଳ୍ପୀ ସୁଦର୍ଶନ ସାହୁ। ସୁଦର୍ଶନ ନିର୍ଜୀବ ପଥର ଦେହରେ ଭରି ଦେଇଥାନ୍ତି ନୂଆ ଜୀବନ। 1939 ମସିହାରେ ଜନ୍ମଲାଭ କରିଥିଲେ ସୁଦର୍ଶନ ସାହୁ। 1977ରେ ପୁରୀରେ ଆରମ୍ଭ କରିଥିଲେ ସୁଦର୍ଶନ କ୍ରାଫ୍ଟ ମ୍ୟୁଜିୟମ। 1991ରେ ଓଡ଼ିଶା ସରକାରଙ୍କ ସହାୟତାରେ ଭୁବନେଶ୍ୱରରେ ପ୍ରତିଷ୍ଠା କରିଥିଲେ Sudarshan Art and Craft Village। ଏଠାରେ ପଥର, କାଠ ଓ ଫାଇବର ଗ୍ଲାସରୁ କିଭଳି ମୂର୍ତ୍ତି ନିର୍ମାଣ କରାଯିବ, ସେହି ପ୍ରଶିକ୍ଷଣ ଦିଆଯାଏ।
ଆଜି ଭାରତ ସରକାର ଦେଇଥିବା ଏହି କଳା ଭାସ୍କର୍ଯ୍ୟ ପାଇଁ ମୋତେ ଯେଉଁ ସମ୍ମାନଟି, ମୁଁ ତାକୁ ସାଦରେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ମଧ୍ୟ ଭାରତ ସରକାରଙ୍କୁ ଦେଉଛି। ଏ କଳା ଆହୁରି ଉତ୍ତରୋତ୍ତର ହେଉ।
ଓଡ଼ିଶାର ପଦ୍ମ ପୁରସ୍କାର ପାଇଁ 6 ଜଣଙ୍କ ନାଁ ଘୋଷଣା ହୋଇଥିଲେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କନ୍ଧମାଳ ଜିଲ୍ଲାର ପୂର୍ଣ୍ଣମାସୀ ଜାନି। ପୂର୍ଣ୍ଣମାସୀ ଟାଡିସରୁ ବାଇ ନାଁରେ ବେଶ୍ ଲୋକପ୍ରିୟ। ପୂର୍ଣ୍ଣମାସୀ କେବେ ସ୍କୁଲ ମାଡ଼ିନାହାନ୍ତି, ହେଲେ ସେ ବୋଲୁଥିବା କବିତା ଓ ପୌରାଣିକ ଗୀତସ୍ୱର ପାଇଁ ସେ କନ୍ଧମାଳ ଜିଲ୍ଲାର ଘରେ ଘରେ ପରିଚିତ। ପୂର୍ଣ୍ଣମାସୀଙ୍କ ଘର କନ୍ଧମାଳ ଚାରିପଡ଼ା ଗାଁରେ। ଏଯାଏଁ ତାଙ୍କର 10,000ରୁ ଅଧିକ ଭଜନ ଓ ଜଣାଣ ରେକର୍ଡିଂ କରି ରଖାଯାଇଛି। ସେହିପରି ରାୟଗଡ଼ା ଗୁଣୁପୁରର ଜଣାଶୁଣା ସମାଜସେବୀ ଶାନ୍ତି ଦେବୀଙ୍କୁ ମିଳିବ ପଦ୍ମ ପୁରସ୍କାର। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ, ଉଚ୍ଚଶିକ୍ଷିତ ଅନାଥ ଶିଶୁକନ୍ୟା ଓ ଅସହାୟ ମହିଳାଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ ନେଇ 1951 ମସିହାରୁ କାମ ଆରମ୍ଭ କରିଥିଲେ ଶାନ୍ତି ଦେବୀ।
ମୁଁ କେବେ ବି ମୋ ଜୀବନରେ କୌଣସି ଆୱାର୍ଡ଼ ବା କୌଣସି ଉପହାର କି କୌଣସି ରକମ ସମ୍ମାନ ଆଶା କରିକିରି ମୁଁ କୋରାପୁଟକୁ ଆସିନଥିଲି କାମ କରିବାକୁ। ଏବେ ବି ମୋର ସେ ଚିନ୍ତାଧାରା ରହିଛି। ଯେଉଁଠି ଯେତେବେଳେ ଯିଏ ପାଇଛି, ଯିଏ ଦେଇଛନ୍ତି ଖୁସି, ନ ପାଇଥିଲେ ବି କିଛି ଅସୁବିଧା ନାହିଁ।
ମେଡିସିନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର କୃଷ୍ଣମୋହନ ପାଠୀଙ୍କୁ ମିଳିବ ପଦ୍ମ ପୁରସ୍କାର। ସେ ହେଉଛନ୍ତି ବ୍ରହ୍ମପୁରର ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ। ଏଥିସହ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ।
ମୋର ଫାଦର ଯେତେବେଳେ ଥିଲେ, he was guiding me, my inspiration, and everything after all depends upon the creator. ମୋର ଭଗବାନ ଦେଇତି ହେଉଛନ୍ତି ମା ସରସ୍ୱତୀ। ଏବେ ବି ମୋର ମନ୍ଦିରରେ ଦେଖିବେ ସେଇ ଫଟୋ, ଯେଉଁଟାକି ମୁଁ ଏଇଟ୍ କ୍ଲାସ୍ ପଢ଼ିଲା ବେଳକୁ ସେ ଫଟୋ ଆଣିକିରି ଫ୍ରେମ୍ କରି ପୂଜା କରୁଥିଲି, ଏବେ ବି ସେ ମୋ ପାଖରେ ପୂଜା ପାଆନ୍ତି।
ସେହିପରି ଶିକ୍ଷା ପାଇଁ ରଜତ କୁମାର କର ପାଇବେ ପଦ୍ମଶ୍ରୀ ସମ୍ମାନ। 1934 ମସିହାରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ରଜତ କୁମାର କର ଜଣେ ଶିକ୍ଷାବିତ୍ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ଭାବେ ପରିଚିତ। ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ରଜତ କର ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ ଦୀର୍ଘ ଦିନ ଧରି କାମ କରି ଏସ୍ସିଇଆଇଟିର ନିର୍ଦ୍ଦେଶକ ଭାବେ ଚାକିରିରୁ ଅବସର ଗ୍ରହଣ କରିଥିଲେ।
ସେତିକିବେଳେ ମନରେ ଦୁଃଖ କରୁଛି। ସେତିକିବେଳେ ମୋ ପୁଅ ଆସିଛି ଫୋନ୍ ଗଭର୍ଣ୍ଣରଙ୍କ ଏଠୁ ହୋମ୍ ଡିପାର୍ଟମେଣ୍ଟ। ସେ କହିଲେ ଯେ କଂଗ୍ରାଚୁଲେସନ୍ସ, ଆପଣଙ୍କୁ ଆମେ ଭାରତ ସରକାର ଆପଣଙ୍କୁ ଦେଉଛନ୍ତି ପଦ୍ମଶ୍ରୀ। ତେଣୁ ଏଇଟା ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ଅବଶ୍ୟ ପଦ୍ମଶ୍ରୀ ପାଇବାକୁ ବହୁତ ଲୋକଙ୍କ କହୁଥିଲେ ରେକମେଣ୍ଡେସନ୍ ଯାଏ, କେମିତି ଯାଏ, ରେକମେଣ୍ଡେସନ୍ କ'ଣ ହୁଏ, I know Nothing.
ଶିକ୍ଷା ଓ ସାହିତ୍ୟ ପାଇଁ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ଦେବାକୁ ଘୋଷଣା କରାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ମାଟିର ବର୍ଷିୟାନ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି ଦୀର୍ଘ 74 ବର୍ଷ ଧରି ଗଛମୂଳେ ଗାଁ ଛୁଆଙ୍କୁ ପାଠ ପଢ଼ାଇ ଆସୁଛନ୍ତି। 3ରୁ 6 ବର୍ଷର ଶିଶୁମାନେ ତାଙ୍କ ଛାତ୍ରଛାତ୍ରୀ। ଆଖପାଖରେ ଚାଟଶାଳୀ ମାଷ୍ଟର ଭାବେ ସେ ପରିଚିତ। 1939 ମସିହାରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ନନ୍ଦ ସାର୍ ପରିବାରର ଆର୍ଥିକ ଦୁସ୍ଥିତି ପାଇଁ ଅଧିକ ପଢ଼ିପାରିନଥିଲେ। ଗୁଣପୁର ବିଜୟଙ୍କ ସହିତ ଭୁବନେଶ୍ୱରରୁ ସମଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।